ମିଥୁନଯୁକ୍ତ କ୍ରୌଞ୍ଚ ପକ୍ଷୀ ବଧେ ବାଲ୍ମୀକି ବ୍ୟାଧିଙ୍କୁ ଅଭିଶାପ ଦେବା।
ପୁଛ ଥୋଇଦିଅ।
ବ୍ରହ୍ମାଙ୍କର ରାମାୟଣ ଓ ପରୀକ୍ଷା। ମହାତପୀ ବାଲ୍ମୀକି ତମସା ତଟରେ ଆଶ୍ରମ କରିଣ ରହିଥାନ୍ତେ ସୁଖରେ। ଭରଦ୍ୱାଜ ସାଙ୍ଗରବ ଆଜି ଶିଷ୍ୟ ଘେନି ସେ ବନ ମଧ୍ୟରେ ସୁଖେ ରହିଥାନ୍ତେ ପୁନି। ପକ୍ୱ ସ୍ୱାଦ ଫଳ ଆଣି ଶିଷ୍ୟମାନେ ଦିଅନ୍ତେ, ଭୋଜନ କରିଣ ଋଷି ଶ୍ରୀରାମ ଭଜନ୍ତେ। ଦିବାରାତ୍ର ରାମ ନାମ କରିଣ କୀର୍ତ୍ତନ, ଗହ ଗହ ଶବଦରେ ଉଛୁଳଇ ବନ। ସେ ସ୍ଥାନେ ଯେତେକ ପଶୁ ପକ୍ଷୀମାନେ ଥାନ୍ତେ, ସେମାନେ ରାମ ନାମରେ ବାଇ ଯେ ହୁଅନ୍ତେ। ଆଶ୍ରମରେ ଘଣ୍ଟାରବ ହୋଇଣେ ସନ୍ଧ୍ୟାରେ, ସର୍ବ ପଶୁ ପକ୍ଷୀ ରୁଣ୍ଡ ହୁଅନ୍ତେ ସେଇଠାରେ। ଆରତି ସମୟ ହେଲେ ଶ୍ରୀରାମ ଭଜନ, ପକ୍ଷୀ ସ୍ୱର ଧରିଣ ରାବ ଯେ କରିଣ। ଦେଖିଣ ବାଲ୍ମୀକି ମନେ ଆନନ୍ଦ ହୁଅନ୍ତି, ସେ ବନରେ ସର୍ବେ ଜୀବଜନ୍ତୁ ସ୍ନେହ କରିଥାନ୍ତି। ରାଗ ହିଂସା କାମ କ୍ରୋଧ ମାନ ସେ ଠାବର ନଥାଇ ତିଳେ ମାତର କାହା ପ୍ରତିକାର। ଶ୍ରୀରାମ ନାମରେ ସର୍ବେ ମଜ୍ଜି ରହିଥାନ୍ତି, ବାଘ ଛାଗ ଏକା ସଙ୍ଗେ ବନେ ବିହରନ୍ତେ। ଯେଉଁଠି ଶୁଣିବେ ରାମ ନାମର ହୁଙ୍କାର, ସଭିଙ୍କ ମୁହଁରେ ଏକା ସେଇ ନାମ ସାର। ପ୍ରତିଦିନ ଋଷି ସାରା ବଣରେ ବୁଲିଣ, ପଶୁ ପକ୍ଷୀଙ୍କି ଦେଖିଣ ହରଷ ହୋଇଣ। ଦିନେ ଶିଷ୍ୟଙ୍କୁ ସଙ୍ଗତେ ଘେନି ଋଷିବର କରୁଥାନ୍ତେ ଭ୍ରମଣ ତମସାର କୂଳର। ସେ ଉପବନର ଶୋଭା ବଡ଼ଇ ସୁନ୍ଦର, ଫଳମୂଳ ସଉଭରେ ଦିଶେଇ ରୁଚିର। ସାରି ସାରି ହୋଇ ପକ୍ଷୀ କ୍ରୀଡ଼ା କରୁଥାନ୍ତେ, ଏ ଡାଳ ଡେଇଣ ଆନ ଡାଳରେ ବସନ୍ତି। ଗୋଟିଏ ଚନ୍ଦନ ବୃକ୍ଷ କଞ୍ଚ ପକ୍ଷୀ ଦୁଇ, କାମେ ବିହ୍ୱଳ ହୋଇଣ ବସିଥାନ୍ତି ଯାଇ। ମନ ଆନନ୍ଦରେ ସେ କରୁଥାନ୍ତି ସ୍ୱନ, ଶୁଣୁଥାନ୍ତି ଋଷିବର ରହି ଏକ ସ୍ଥାନ। ଏ ସମୟ ଏକ ବ୍ୟାଧି ଧନୁ ଶର ଧରି ବନ୍ଦିଲା ନାରଦ ଯେ ପକ୍ଷୀକି ଲକ୍ଷ୍ୟ କରି। ଆଛାର ତୀର ବେଗେ ତୀର ଗୋଟି ଆସି ଧାତିକାରେ ବିନ୍ଧି ହୋଇଗଲା ସେ ଅଣ୍ଡିରା ପକ୍ଷୀ ପରେ। ବିକଳରେ ସେଇ ପକ୍ଷୀ ଲେଉଟି ପଡ଼ିଲା, ଆରା ଆରା କରିଣ ସେ ତଳେ ପଡ଼ିଗଲା। ଶୁଣୁଥିଲେ ତାଙ୍କ ସ୍ୱନ ବାଲ୍ମୀକି ସେଠାର, ଋଷି ମୃତ୍ୟୁ ପକ୍ଷୀ ମୃତ୍ୟୁ ଯୋଗେ ମନ ହୋଇଲା ଅସ୍ଥିର। ପକ୍ଷୀଙ୍କ ବ୍ୟାକୁଳ ହୋଏ ଛାଡ଼େ ଘୋର ରଡ଼ି, ତାର ବିକଳେ ଋଷି କ୍ରୋଧ ଗଲା ବଢ଼ି। ସମ୍ମୁଖେ ଦେଖିଲେ ଯଉଁ ପକ୍ଷୀ ହନ୍ତା ବାଧ୍ୟ, ରାଗେ ତାକୁ ଅଭିଶାପ ଦେଲେ ହୋଇ କ୍ରୋଧ। ବୋଇଲେ ଆରେ ପାପିଷ୍ଠ ପାଷାଣ୍ଡ ନିଷାଦ, କାମେ ମତ ଥିଲେ କିମ୍ପା ପକ୍ଷୀ କଲୁ ବଧ। ପାଇଲୁ ଏଥକୁ ଅବା କେଉଁ ପ୍ରାଥ, ମହାକଷ୍ଟ ପା ତୋର ଜନ୍ମ ହେବ ବ୍ୟର୍ଥ। ଶାପ ଦେଇ ମୁନିବର ଦୁଃଖିତ ମନରେ ବିଚାରନ୍ତି କିମ୍ପା କୋପ କଲି ଏହା ପରେ। ଶାପ ଦେଇ ପକ୍ଷୀ ଶୋକେ ହୋଇଣ ଆରତ, ଏତେ ଭାବି ଶିଷ୍ୟ ଡାକି ବୋଇଲେ ମତ, ଚାରୋଟି ପଦରେ ଶାସ୍ତ୍ର ଛନ୍ଦ ଅନୁସାରେ ରଙ୍ଗ ଗୁରୁ ଗୁରୁ ହୋଇଗଲା ବିଷମ ଅକ୍ଷରେ। ବାହାରିଲା ତା ମୁଖରୁ କରୁ କରୁ ଶ୍ଲୋକ, ଆଜିଠାରୁ ଏହା ନାମ ହୋଇ ଦେବ ଶ୍ଲୋକ। ଏହା ଶୁଣି ଭରଦ୍ୱାଜ ଆନନ୍ଦ ହୋଇଲେ, ହେଉ ବୋଲି ସେ କଥାରେ ଅଙ୍ଗୀକାର କଲେ। ତାହାପରେ ବାଲ୍ମୀକି ଆଶ୍ରମକୁ ଗଲେ, ଜଳପାତ୍ର ଘେନି ଶିଷ୍ୟ ପଛରେ ଚଳିଲେ। ନିଜ ତପବନ ମଧ୍ୟେ ଯାଇଣ ମିଳିଲେ, ରାମ ନାମ ହୃଦୟ ଛନ୍ତି ଆସନେ ବସିଲେ। କିନ୍ତୁ ସେଦିନ ବିଧାତା ହଂସ ବାହନରେ ବିଜେ କରି ପ୍ରବେଶିଲେ ଋଷି ଆଶ୍ରମରେ। ଧାତାଙ୍କୁ ଦେଖି ବାଲ୍ମୀକି ଆସନ ତେଜିଣ, ଖଣ୍ଡେ ଦୁର୍ବା ଛେଟିଣ ଆଣିଲେ ଯାଇଣ। ପାଦ ପଖାଳଣ କରି ପାଦ ଧୋକ ପାଇ, ତାଙ୍କ ଚରଣେ ନେଉଛାଳି ହେଲେ ଯାଇ। ବୋଇଲେ ବଡ଼ ସୌଭାଗ୍ୟ ଅଟଇ ଆମ୍ଭର, ଦାତାଙ୍କ ଚରଣ ଯେ ପଡ଼ିଲା ଆଶ୍ରମର। ଦାତା ବୋଇଲେ ତୁମେ ତ ଅଟେ ତପି ଶ୍ରେଷ୍ଠ, ପରମ ବ୍ରହ୍ମ ଶ୍ରୀରାମ ଖଣ୍ଡିବେ ଅରିଷ୍ଟ। କିନ୍ତୁ ଏକ କଥା ମୋର ପଡ଼ିବାରୁ ମନେ, ତୁମ୍ଭ ନିକଟକୁ ଧାଇଁ ଆସିଛି ଏ ସ୍ଥାନେ। ଯେଦିନ ବାଲ୍ମୀକି ନାମ ହୋଇଲା ତୁମ୍ଭର, କହିଥିଲି ମୁଁ ତୁମକୁ ରାମାୟଣ କର। ସେଇ ସମୟ ଯେ ଗୋଟି ଆସି ହେଲାଣି ନିକଟ, ଶୀଘ୍ର ରାମାୟଣ ରଚ ଆହେ ତପି ଶ୍ରେଷ୍ଠ। ତୁମ୍ଭ ଶ୍ରୀ ରାମାୟଣ ହେବ ବ୍ରହ୍ମାଣ୍ଡର ପ୍ରଚା, ସବୁଠାରୁ ଗୁରୁଠାରୁ ଶ୍ରେଷ୍ଠ ହୋଇବ ତୁମ୍ଭରା। ଆଦ୍ୟ ଲେଖା ଯୋଗେ ଆଦି କବି ବୋଲାଇବ, ଧରିତ୍ରୀ ମଧ୍ୟେ ତୁମ୍ଭର ନାମ ବିକାଶିବ। ବ୍ରହ୍ମାଣ୍ଡରେ ଚନ୍ଦ୍ର ସୂର୍ଯ୍ୟ ଥିବା ପରିଯନ୍ତେ, ତୁମ୍ଭ ବାଲ୍ମୀକି ନାମକୁ ଘୋଷିବେ ସମସ୍ତେ। ତବ ରାମାୟଣ ଗ୍ରନ୍ଥ ପଢ଼ି ଶୁଣି ଲୋକେ, ପାପ ପକ୍ଷ ଚଳିଯିବେ ସ୍ୱର୍ଗତ ଲୋକେ। ଏହା କହି ବେଦବର ଲେଖନ ପତର, ବାଲ୍ମୀକି ଋଷିଙ୍କ କରେ ଦେଲେ ଆନନ୍ଦର। କଲ୍ୟାଣ କରିଣ ଦାତା ବିଦାୟ ନେଇଣ, ବ୍ରହ୍ମଲୋକ ଚଳିଗଲେ ହରଷ ହୋଇଣ। ଶିଷ୍ୟ ବୃନ୍ଦାକୁ ସଙ୍ଗତେ ଘେନି ଋଷିବର, ଆଶ୍ରମ ମଧ୍ୟରେ ବସିଲେ ହୋଇ ସ୍ଥିର। ଶ୍ରୀରାମଙ୍କ ବ୍ରହ୍ମପଦ ଚିତ୍ତ ନିବେଶିଣ, ରାମାୟଣ ଆରମ୍ଭିଲେ ଅମୃତ ବଳେଣ। ଏଥୁ ଅନ୍ତେ ଶିଷ୍ୟଗଣ ସେଇ ସମୟରେ, ପୂର୍ବ ଶ୍ଲୋକ ବାରମ୍ବାର ପଢ଼ିଲେ ସେଠାରେ। ଶ୍ଲୋକ କରୁଥାନ୍ତି ମୁନି ଶୁଣି ସେଇ ଜ୍ଞାନ, କିନ୍ତୁ ଅନର୍ଗଳ ଢାଳୁଥାନ୍ତି ଲେଖନ। ପ୍ରଥମରେ ଶ୍ଲୋକ ଦେଖି ଦେଇ ମୁନିବର, ଶିଷ୍ୟଙ୍କୁ ବୋଇଲେ ଦେଖି ପଢ଼ ଏକାବାର। ଭରଦ୍ୱାଜ ସଙ୍ଗରମ୍ଭ ଆନନ୍ଦ ମନରେ, ପାଠ କଲେ ଶ୍ଲୋକ ଗୋଟେ ସେ ଗୀତ ଛନ୍ଦରେ। ଶୁଣିଣ ବାଲ୍ମୀକି ମନ ଆନନ୍ଦ ହୋଇଲା, ଭୂତ ଭବିଷ୍ୟତ ତାଙ୍କ ଆଘେ ଦୃଶ୍ୟ ହେଲା। ସୁବର୍ଣ୍ଣ ରାମଚରିତ ଲେଖିବାକୁ ସେଇ ସଂକଳ୍ପ କରିଲେ ମନେ ଆନନ୍ଦିତ ହୋଇ। ସେଇ ଆଦି କବିଙ୍କର ଚରଣ ସୁମରି, କ୍ଷେତ୍ର ମୋହନ ଯେ ପ୍ରଭୁ ଦିଅ କୃପା ବାରି, କ୍ଷେତ୍ର ମୋହନ ଯେ ପ୍ରଭୁ ଦିଅ କୃପା ବାରି। ଆଜିର ଅଧ୍ୟାୟ ଏତିକିରେ ସମ୍ପୂର୍ଣ୍ଣ ହେଲା।